ସାର୍, ଆପଣଙ୍କୁ ଖୋଜାପଲ୍ଲୀ ଗ୍ରାମ ପଞ୍ଚାୟତ ଲୋକ ସ୍ୱାଗତ ସମ୍ବର୍ଦ୍ଧନା କଲେ, କ'ଣ କହିବେ? ନିର୍ବାଚନ ପାଇଁ କେମିତି କ'ଣ ପ୍ରଚାର ପ୍ରସାର ରହିଛି ଆପଣଙ୍କର? କ'ଣ ମଇଦାନ ରଣନୀତି କ'ଣ ରହିଛି?
ମୁଁ ଆଜ୍ଞା ଖଜାପଲ୍ଲୀ ପାଇଁ ବହୁତ ପୁରୁଣା। ଦି ଯୋଜନା 9ରୁ 19, 9ରୁ 14, 14ରୁ 19, ଏଇ ଖଜାପଲ୍ଲୀ ଗ୍ରାମବାସୀ ମୋ ଉପରେ ପ୍ରବଳ ଆଶୀର୍ବାଦ କରିଥିଲେ। ତାଙ୍କରି ଆଶୀର୍ବାଦରେ ମୁଁ ଦୁଇ ଦୁଇ ଥର ବିଧାୟକ ହେଇଥିଲି। ପ୍ରଥମ ଥର 44,000ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିଥିଲି ଏବଂ ଦ୍ୱିତୀୟ ଥର ପ୍ରାୟ ପାଖାପାଖି 58,000 ଭୋଟରେ ମୁଁ ନିର୍ବାଚିତ ହେଇଥିଲି, ଅଧିକ ଭୋଟରେ ନିର୍ବାଚିତ ହେଇଥିଲି। ଏଇ ଗାଁର, ଏଇ ମାଟିର ସମସ୍ତ ଭୋଟର୍ସ ମୋତେ ବହୁତ ସମ୍ମାନିତ କରିଥିଲେ। ଆଉ ବର୍ତ୍ତମାନ ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଆଗକୁ ବଢ଼ିଛୁ। ଆପଣ ଜାଣିଛନ୍ତି, ଆଜି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ କିଛି ଦେଇଛନ୍ତି। 9 ବର୍ଷ ଭିତରେ 19 ଲକ୍ଷ କୋଟି ଟଙ୍କା ଓଡ଼ିଶା ସରକାରକୁ ଦେଇଛି। ଆଜି ଓଡ଼ିଶାରେ ଯାହା ଚାଲିଛି, ନରେନ୍ଦ୍ର ମୋଦିଙ୍କର ପଇସା ବା ଭାରତୀୟ ଜନତା ପାର୍ଟି ସରକାରର ପଇସା, ସେଥିରେ ସନ୍ଦେହ ନାହିଁ। ହଁ, ଏମାନେ ତାଙ୍କ ପଇସାଟାକୁ ଏପଟ ସେପଟ କରି ଦେଖାଉଛନ୍ତି, ବଟ୍ ବାସ୍ତବତା ଏହା ଯେ ନରେନ୍ଦ୍ର ମୋଦି ଯେଉଁ ପଇସା ଦେଉଛନ୍ତି, ସେଥିରେ ଏମାନେ ଚାଲିଛନ୍ତି।
ପ୍ରତ୍ୟେକ ବିଷୟ ଆପଣ ସପକ୍ଷରେ ଥିଲେ ମଧ୍ୟ ମୂଳ ମୁଦ୍ଦା କ'ଣ ରହିବ?
ମୂଳ ମୁଦ୍ଦା ରହିବ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବେ କିଛି ଦିନ ତଳେ ଡିକ୍ଲେୟାର କରିଛନ୍ତି ଯେ ଚାଷୀମାନେ ବହୁତ କଷ୍ଟ ସ୍ୱୀକାର କରୁଛନ୍ତି। ଗୋଟେ ବସ୍ତା ଧାନ ସେମାନେ ଅମଳ କରିବା ପାଇଁ ତାଙ୍କୁ ବହୁତ ଖର୍ଚ୍ଚାନ୍ତ ହେଉଛି, ହେବାକୁ ପଡ଼ୁଛି। ଅତଏବ ଆମ ସରକାର ଓଡ଼ିଶାରେ ଆସିଲେ, ସରକାର ଆସିଲେ, ବିଜେପି ସରକାର ଆସିଲେ ଧାନ କୁଇଣ୍ଟାଲ 3100 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବିଧାନସଭାରେ 2017 ମସିହାରେ ସମସ୍ତେ ସର୍ବସମ୍ମତି କ୍ରମେ ଗୋଟେ ରେଜୁଲେସନ୍ ପାସ୍ କରିଥିଲୁ ଅନ୍ତତଃ 2940 ଟଙ୍କା ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତାଠୁ ଅଧିକ 3100 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ଦେବେ, ଯାହାଫଳରେ ଆମର ଚାଷୀ ଭାଇମାନେ ବଞ୍ଚିବେ। ଚାଷୀ ବହୁତ କଷ୍ଟ କରୁଛି ଆଜ୍ଞା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦାନ୍ତ କାଠି ଧରି ଜମିରେ ଲାଗିଛି, ପିଲା ଛୁଆ ସମସ୍ତେ ଲାଗିଛନ୍ତି, କିନ୍ତୁ ତାଙ୍କ ପେଟ ପୁରୁନି। ସମସ୍ତଙ୍କର ପେଟ ପୁରୁଛି, ଚାଷୀମାନଙ୍କର ପେଟ ପୁରୁନି। ଅତଏବ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ପ୍ରଥମ ପଦକ୍ଷେପ ନେବେ, ଧାନ କୁଇଣ୍ଟାଲ 31 ଟଙ୍କା ଦେବେ, ଯାହାଫଳରେ କି ସେମାନେ କିଛିଟା ଉପକୃତ ହେବେ। ଦ୍ୱିତୀୟ କଥା ହେଲା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏଇଟା ବି ଇଏ କରିଛନ୍ତି, ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦେବେ। ଓଡ଼ିଶା ସରକାର ଭିନ୍ନକ୍ଷମ ହେଲା କି କଳାକାର, ଏମାନଙ୍କୁ ଦେଉଛନ୍ତି। କିନ୍ତୁ ଆମର ସରକାର, ମୋଦି ସରକାର ଆସିଲେ, ବିଜେପି ସରକାର ଆସିଲେ, ପଦ୍ମ ସରକାର ଆସିଲେ ପ୍ରତି ମା ମାନେ ମାସକୁ 1000 ଟଙ୍କା ଲେଖେ ପାଇବେ। ଆପଣ ଆଜି ଯାହା ଦେଖୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେଉଁ ପଇସା ଯାଉଛି, ସେ ପଇସା କେଉଁଠୁ ଆସୁଛି? ସେ ପଇସା କେଉଁଠୁ ଆସୁଛି? ସେ ପଇସା ସେଣ୍ଟରରୁ ଆସୁଛି, କେନ୍ଦ୍ର ସରକାର ଦେଉଛନ୍ତି। କିନ୍ତୁ ଏମାନେ ନାଁ ଭିନ୍ନ ଭିନ୍ନ କରିକିରି ଚଲେଇଛନ୍ତି। ଆଉ 25 ବର୍ଷ ଧରି ଏମାନେ ଯେଉଁ ଶାସନ କରିଛନ୍ତି, ସେ ଶାସନରେ ଆମର ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି ଏବଂ ଏଥର ସେମାନେ ମନେ ମନେ ସ୍ଥିର କରିଛନ୍ତି ଯେ ସରକାରକୁ ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ ଏବଂ ମୋଦି ସରକାରକୁ ଆଣିବେ। ଡବଲ ଇଞ୍ଜିନ୍ ହେବ, ସେପଟେ ଦିଲ୍ଲୀରେ ରହିବ ମୋଦି ସରକାର, ବିଜେପି ସରକାର ଏବଂ ଓଡ଼ିଶାରେ ବି ବିଜେପି ସରକାର ରହିବ। ଲୋକଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେଥିରେ ସନ୍ଦେହ ନାହିଁ।
ଭୋଟରମାନଙ୍କ କ'ଣ କହିବେ? ଭୋଟରମାନଙ୍କ ପାଇଁ କ'ଣ କହୁଛନ୍ତି?
ଭୋଟରମାନଙ୍କର ବର୍ତ୍ତମାନ ଗୋଟିଏ ନାରା ଯେ ଆମକୁ ଦରକାର ମୋଦି ସରକାର, ଆମକୁ ଦରକାର, ଆମକୁ ଦରକାର। ଏଥର 400ରୁ ଅବକି ବାର, ଅବକି ବାର, ଅବକି ବାର। ଆପଣଙ୍କର ସେଣ୍ଟରରେ 400ରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟ ସିଟ୍ ମୋଦି ସରକାର ନେବେ ଏବଂ ଓଡ଼ିଶାରେ ସର୍ଭେ ହେଇଗଲାଣି ଆଜ୍ଞା, 75ରୁ 80 ସିଟ୍ ନେବେ ବିଜେପି ସରକାର, ବିଜେପି ପାର୍ଟି ଏବଂ ନିଶ୍ଚିତ ଭାବେ ସରକାର କରିବେ, ସେଥିରେ ସନ୍ଦେହ ନାହିଁ।
ଧନ୍ୟବାଦ।